Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଅଷ୍ଟମ ଶ୍ରେଣୀର ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ର ଯେଉଁଟା ଦେଖିପାରୁଛ, ଅଲ୍ ଓସ୍ତାର ଇଂଲିଶର ପରୀକ୍ଷା ପ୍ରଶ୍ନ ମୁଁ ନେଇ ଆସିଛି, ଯେଉଁଟାକି ତୁମର ସବୁ ପ୍ରଶ୍ନ ଏବଂ ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ପ୍ରଥମେ ଭିଡ଼ିଓଟିକୁ ସେୟାର କରିଦିଅ, ହେଲା। ତ ପିଲାମାନେ, ଚାଲ ଦେଖିବା ଆଗକୁ। ଦେଖ, ଆଗକୁ LRP exam ଅଛି, ସେଥିପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ହେଲା। ତ ଦେଖ ପିଲାମାନେ, ଏଇଟା ଅଷ୍ଟମ ଶ୍ରେଣୀର ଇଂଲିଶ ପରୀକ୍ଷା ରହିଛି, ଯେଉଁଟାକି ନେମ୍ ଅଫ୍ the student ଏଠାରେ ସେକ୍ସନ୍, ଏଟା ରୋଲ୍ ନମ୍ବର, ଏଠାରେ ଡେଟ୍ ଏବଂ ଏଠାରେ ଇନଭିଜିଲେଟର ସିଗ୍ନେଚର କରିବେ। ଏଠାରେ ତୁମର କାମ ନାହିଁ, ହେଲା। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ। ଆଚ୍ଛା, what was Ali's answer to the first question? ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଥିଲା ଅଲିର? ଯେ କ'ଣ କହିଥିଲା ସେ ନା, "You may call it day, you may call it day or you may call it night" ବୋଲିକି କହିଥିଲା। ବୁଝିହେଲା ପିଲାମାନେ? ତାପରେ, why do people need Budhu Hadam during marriage? ଏଠାରେ ଲେଖିପାରିବ, ଯେହେତୁ ଏକ ମାର୍କ ରହିଛି, ବେଶୀ ଲମ୍ବା ଲେଖିବାର ନାହିଁ, ହେଲା। ତ people need Budhu Hadam, ହେଲା, people need Budhu Hadam during marriage for କ'ଣ ନା ରିଡଲ୍ କମ୍ପିଟିସନ୍। ରିଡଲ୍ କମ୍ପିଟିସନ୍ ଲେଖିପାରିବ, ହେଲା। ରିଡଲ୍ କମ୍ପିଟିସନ୍ ପାଇଁ ତାଙ୍କୁ ଦରକାର କରୁଥିଲେ। ବୁଝିଗଲା ପିଲାମାନେ? ତାପରେ, what made lawyer unhappy? ଏଠି ଲେଖିପାରିବ, the contradictory fact of witnesses made the lawyer unhappy ଲେଖିବ। ବୁଝିହେଲା ପିଲାମାନେ? Where are the bridges? ଲେଖିବ, the bridges are at river ଲେଖିବ, ହେଲା। ରିଭରରେ ଥାନ୍ତି। ବୁଝିହେଲା? ତାପରେ, what should you do when you want to cross the road? Look right and left. ଯେତେବେଳେ ତୁମେ ଲୁକ୍ ରାଇଟ୍ ଆଣ୍ଡ ଲେଫ୍ଟ ଦେଖିକି ତୁମେ କ୍ରସ୍ କରିବ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ କହିଛି, what sails across the sky? ତ ଏଠାରେ ଲେଖିବ cloud. Clouds sail across the sky ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଟା ଗୋଟେ ପଏମ୍, ସରି, ଗୋଟେ ପାରାଗ୍ରାଫ ଦେଇଛି। ପାରାଗ୍ରାଫ କ'ଣ କହିଛି? Akbar was fond of jewellery. ଆକବରଙ୍କର ଯେଉଁ ସୁନା ରୂପା ବା ଜୁଏଲାରୀ, ଅଳଙ୍କାର ପ୍ରତି ବହୁତ କ'ଣ ଥିଲା ନା ଭଲ ପାଇବା ଥିଲା। He had hundred of rings. ତାଙ୍କର 100ଟି ପାଖାପାଖି ରିଙ୍ଗ ଥିଲା। ତ ଚାଲ, ଆମେ ଏଇଟା ମୁଁ ପଢ଼ି ଦେଇଛି, ତୁମମାନଙ୍କୁ ଆନ୍ସର୍ ଡାଇରେକ୍ଟ କହିଦେଉଛି ପିଲାମାନେ, ସମୟ ନଷ୍ଟ କରିବାନି। What did servants do at Akbar's court? ତ ଏଠାରେ ଲେଖିବ ଯେ ଦେଖିପାରୁଥିବ ଏଠାରେ, the Akbar's are look after the emperor's cloth and jewellery. ବୁଝିହେଲା? ଦ ସର୍ଭେଣ୍ଟସ୍, ହେଲା। ତାପରେ, what was Akbar fond of? ଏଠି ଲେଖିବ, Akbar was fond of jewellery, ହେଲା। Akbar was fond of jewellery. ତାପରେ କ'ଣ କହିଛି? Which ring did Akbar like the most? The ring gifted by the queen Akbar like most ଲେଖିବ। ବୁଝିହେଲା? Make a sentence using look after. ତ he look after me ଏମିତି ଯାହା ବି ଗୋଟେ କିଛି ଗୋଟେ ସେଣ୍ଟେନ୍ସ ଲେଖିଦେଇପାରିବ। ବୁଝିହେଲା ପିଲାମାନେ? How many rings did Akbar have? ତ Akbar have hundred of rings. ବୁଝିହେଲା ପିଲାମାନେ? ତାପରେ ଦେଖ, ଏଇଟା ଦେଖ କ'ଣ କହିଛି, fill the blanks choosing the right words given in the bracket. ତ when a car is କ'ଣ there, when a car is there, ହେଲା, walk, don't run, ହେଲା, ଚାଲ, ଦୌଡ଼ ନାହିଁ, ଏଟା ରନ୍ ହେବ ସେକେଣ୍ଡରେ। When the road is clear, ହେଲା, when the road is clear, ହେଲା, look where you going, you don't need to, sorry, ଏଟା କ'ଣ ହେବ? Want where you are going, you don't need, don't look to, don't look, sorry ପିଲାମାନେ ଟିକେ, ହଁ, ଏଇଟା ହେବ ତୁମର କ'ଣ ନା ଏଇଟା ହେଇଯିବ ତୁମର when a car is there, we do walk, don't run, when the road is clear, ହେଲା। କେଉଁ କୋଉଟା ଗଲା ନା there run ଗଲା ଏବଂ ଏଟା କ'ଣ ଗଲା? When road is clear ଗଲା, ହେଲା। ତାପରେ want look where, look ହେବ ଏଠାରେ, ହେଲା, ଲୁକ୍ ହେବ, look where you are going, you don't want to hear. ବୁଝିହେଲା ପିଲାମାନେ? ଏତିକି ଲେଖିବ। ତାପରେ ଦେଖ, ଏଠାରେ କହିଛି ନା choose the correct answer of the answer and write in the blanks. ଏଟା କହିଛି, which is the prettiest of all? Answer କ'ଣ ହେବ? ରେନବୋ ହେବ। ବୁଝିହେଲା? The enemy of mangoes is mongoose, sorry, mongoose. ମଙ୍ଗୋଜଙ୍କର enemy କିଏ? ଶତ୍ରୁ ହକ୍ ହେବ, ହେଲା। ବୁଝିହେଲା ପିଲାମାନେ? Budhu Hadam called a tooth a dash. ଏଇଟା ହେବ ହ୍ୱାଇଟ୍ ଷ୍ଟୋନ୍। ବୁଝିହେଲା ପିଲାମାନେ? ତାପରେ he hear his friend cry. ଏଇଟା କ୍ରାଏ ହେବ। ବୁଝିହେଲା ପିଲାମାନେ? ଚାଲ ନେକ୍ସଟ ଯିବା। ଆଚ୍ଛା, ମାଉସ୍ର ହୋଲ୍ ହେଲା। ଏଠାରେ ଦେଖ କ'ଣ କହିଛି, look at the example and fill in the blanks ବୋଲି ଦେଇଛି, ହେଲା।
ତ ମାଉସ୍ର କ'ଣ? ମାଉସ୍ ହୋଲ୍ଡରେ ରହିଥାଏ। ହର୍ସର କ'ଣ ହେବ? ଷ୍ଟେବଲ୍ ହେବ, ହେଲା। ହର୍ସର ଷ୍ଟେବଲ୍ ହେବ, ହେଲା। ତାପରେ ଡେର କ'ଣ ପିଲାମାନେ? ନାଇଟ୍। ମର୍ଣ୍ଣିଂର ଇଭିନିଂ ହେବ। ମର୍ଣ୍ଣିଂର କ'ଣ ହେବ? ଇଭିନିଂ ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ଦେଖିବା 6 ନମ୍ବର। କାଓର ସେଡ୍ ଅଛି, ବିର କ'ଣ ହେଇଯିବ? ହାଇଭ୍ ହେଇଯିବ, ହେଲା, HIV। ଗୁଡ୍ର ବେଟର, ପ୍ରେଟରର ପ୍ରେଟିଏଷ୍ଟ ହେଇଯିବ ବୋଧେ, ହେଲା, ପ୍ରେଟିଏଷ୍ଟ ହେଇଯିବ। ଟିକେ ଡାଉଟ୍ ଅଛି। ଯଦି କିଛି ବି ଏଇଟା ଭୁଲ ଲାଗୁଛି, ତାହେଲେ ଯେଉଁମାନେ ଜାଣିଛ କମେଣ୍ଟ କରିକି ଜଣେଇଦେବ, ହେଲା। ତାପରେ ଦେଖ ପିଲାମାନେ, Write the second past form of the verb. ଏଠାରେ କ୍ରାଏ ଦେଇଛି। କ୍ରାଏର କ'ଣ ହେବ ପିଲାମାନେ? କ୍ରାଏର କ୍ରାଏଡ୍ ହେବ, ହେଲା। ତାପରେ ଷ୍ଟପ୍ର କ'ଣ ହେବ ନା ଷ୍ଟପ୍ଡ ହେବ। ଷ୍ଟପ୍ର କ'ଣ ହେବ? ଷ୍ଟପ୍ଡ ହେବ, ହେଲା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? Write the rhyming word. କ୍ଲିଅରର ତୁମେ ଲେଖିପାରିବ, କ'ଣ ଲେଖିପାରିବ? କ୍ଲିଅରର ଡିଅର୍ ଲେଖିପାରିବ, ହେଲା। କ୍ଲିଅରର ଡିଅର୍ ଲେଖିପାରିବ, ଏୟାରର ହେୟାର ଲେଖିପାରିବ, ହେଲା। ଏଇଟା ରାଇମିଂ ୱାର୍ଡ଼ ଗୁଡ଼ିକ। ରାଇମିଂ ମାନେ ଯେଉଁଟାକି ପାଖାପାଖି ତୁମର କ'ଣ ହେଉଛି ପିଲାମାନେ? ମ୍ୟାଚ୍ ହେଉଛି। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ଦେଇଛି, କ'ଣ ଦେଇଛି ନା ତୁମର match the following words in the given column A and B with arrow. ତ ଡଜ୍, ଡଜ୍ ମାନେ ଡଜ୍ କ'ଣ ହେଉଛି ପିଲାମାନେ? ଫାଷ୍ଟ ମୁଁ ଯେଉଁଟା ଜାଣିଛି ଦେଖିବା। ସୁଇଫ୍ଟ, ସୁଇଫ୍ଟ ମାନେ କ'ଣ? କ୍ୱିକ୍ ହେବ, ହେଲା। ତାପରେ ବ୍ଲେଜ୍, ବ୍ଲେଜ୍ ମାନେ କ'ଣ ନା ସାଇନ୍ ୱିଥ୍ ଫ୍ଲେମ୍। ବୁଝିହେଲା ପିଲାମାନେ? ସ୍କ୍ରାଚ୍, ସ୍କ୍ରାଚ୍ ମାନେ କ'ଣ? Rub and tear with nails ହେବ। ବୁଝିହେଲା? ନଡ୍ ହେଲା ଇନକ୍ଲାଇନ୍ ଦ ହେଡ୍ ଏବଂ ଡଜ୍ ହେଲା move quickly to one side. ବୁଝିହେଲା ପିଲାମାନେ? ଏତିକି ହେବ ଏହାର। ତାପରେ ଯିବା 8 ନମ୍ବର। ଦେଖ, ଏଠାରେ କ'ଣ ଦେଇଛି ନା make a sentence using the following words as a noun and verb. ତ ପିଲାମାନେ, କିଲ୍କୁ ନାଉନ୍ ଭାବରେ ୟୁଜ୍ କରି ଗୋଟେ ସେଣ୍ଟେନ୍ସ ବନେଇବ ଏବଂ କିଲ୍କୁ ଭାର୍ବ ଭାବରେ ୟୁଜ୍ କରି ଗୋଟେ ସେଣ୍ଟେନ୍ସ ବନେଇବ। ଟଚ୍କୁ ବି ସେମିତି ନାଉନ୍ ଭାବରେ ଏବଂ ଭାର୍ବ ଭାବରେ ୟୁଜ୍ କରିକି ବନେଇବ। ତ ପିଲାମାନେ, ଏଇଟା ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସେଥିରେ ଥିବ ବୋଧେ, ହେଲା। ତ ଦେଖ, ଟିକେ ମୁଁ ସେଇଟା ଏବେ କରିପାରିବିନି, ଏଇଟା ଦେଖିବା। ନେକ୍ସଟ ଦେଖିବା ଆମର 10 number. Fill in the blanks with choosing the preposition given in bracket. ତ his bag is full of peanuts ହେବ। ଏଟା କ'ଣ ହେବ? ଅଫ୍ ଲାଗିବ। ବୁଝିହେଲା? ତାପରେ Mr. Das is good at mathematics ହେବ। ବୁଝିହେଲା ପିଲାମାନେ? ତାପରେ the man brought two tins of petrol ହେଇଯିବ। ବୁଝିହେଲା ପିଲାମାନେ? ତାପରେ they always look out for danger, look out for danger, ଏତିକି ଏଇଟା ଲେଖିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ପ୍ରଶ୍ନ। ଆଉ ନେକ୍ସଟ ରହିଛି ଯେଉଁଟା ଦେଖ ନା do as directed. The rainbow builds on road to heaven. ଏଠାରେ ପୁଟ୍ not ଲଗେଇକି ଗୋଟେ ସେଣ୍ଟେନ୍ସ କରିବ। If there is careless driving, there is accident ଲେଖିବ, ହେଲା। There is accident ଲେଖିବ। The police sent him to jail. ଏଠାରେ ହ୍ୱେର୍ ଲଗେଇ ଗୋଟେ ପ୍ରଶ୍ନ କରିବ। Where the police send him, where the police send him, where the police send him ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ ରହିଛି। Pick out a word that is pronounced with a long sound. ଏଠାରେ ସିମ୍ ଲମ୍ବା ପ୍ରନାଉନ୍ସ ହେଉଛି। ବୁଝିହେଲା? ତାପରେ ଏଠାରେ ରହିଛି ମୋର ନାମ ଗୋପାଳ ଦାସ। ଏଠାରେ ଲେଖିବ translation, my name is Gopal Das ଲେଖିବ। ବୁଝିହେଲା? ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। I read in class 8, ଏମିତି ଲେଖିପାରିବ। ତାପରେ ମୋତେ ଇଂରାଜୀ ପଢ଼ିବାକୁ ଭଲ ଲାଗେ। I like to read English ଲେଖିବ। ବୁଝିହେଲା? ମୋ ମା ମୋତେ ଘରେ ପଢ଼ାନ୍ତି। My mother taught me at my home ଲେଖିବ। ବୁଝିହେଲା? ମୁଁ ସହରରେ ରହେ। I live in town, I live in town ଲେଖିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. ଆଉ ଗୋଟେ କଥା ପିଲାମାନେ, ତୁମର ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ କରିନିଅ, ହେଲା।